ନିର୍ବାଚନ ପୂର୍ବରୁ ଭଦ୍ରକ ଓ ଧାମନଗରରେ ଶକ୍ତିଶାଳୀ ହେଉଛି ବିଜେପି। ବିଜେଡି ନେତାଙ୍କ ସହ 1000ରୁ ଉର୍ଦ୍ଧ୍ୱ କର୍ମୀ ବିଜେପିରେ ସାମିଲ। ନିର୍ବାଚନ ପୂର୍ବରୁ ଭଦ୍ରକରେ ବଳ ଯୋଗାଡ଼ରେ ଲାଗିଛି ବିଜେପି। ନିର୍ବାଚନ ଯେତେ ପାଖେଇ ଆସୁଛି, ଯୁବପିଢ଼ିମାନେ ବିଜେପି ମୁହାଁ ହେଉଥିବା ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଭଦ୍ରକ ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବିଜେପି ପ୍ରାର୍ଥୀ ସୀତାଂଶୁ ମହାପାତ୍ର, ଧାମନଗର ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ ଓ ୱାର୍ଡର 1000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଭଦ୍ରକରେ ବିଜେଡି ଟିକେଟ ପାଇଁ ଆଶାୟୀ ଥିବା ଜ୍ୟୋତିପ୍ରକାଶ ମହାନ୍ତି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଧାମନଗରର ଦୁଇ ଟାଣୁଆ ବିଜେଡି ନେତା ରଘୁ ଲେଙ୍କା ଓ ହରେକୃଷ୍ଣ ପାଢ଼ୀଙ୍କ ସହ ଶତାଧିକ ବିଜେଡି ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ନରେନ୍ଦ୍ର ମୋଦି ତଥା ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ସୀତାଂଶୁ ମହାପାତ୍ର ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ଏହି ମହାମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇ ଆଗାମୀ ନିର୍ବାଚନରେ ବିଜେପିର ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ କର୍ମୀମାନେ ଶପଥ ନେଇଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କାବିଲ ଓଡ଼ିଶା।